ଆସନ୍ତୁ ଆଜିର ଏହି ପବିତ୍ର ଦୀପାବଳି ଆଲୋକ ପର୍ବରେ 12 ଗୋଟି ରାଶିମାନଙ୍କର ଶୁଭାଶୁଭଟି ଜଣାଇ ଆପଣମାନଙ୍କ ଠାରୁ ବିଦାୟ ନେବା। ମେଷ ରାଶିରେ ସପ୍ତମ ଚନ୍ଦ୍ର, ଏହା ଅତି ଶୁଭଚନ୍ଦ୍ର। ବୃଷ ରାଶିର ଷଷ୍ଠ ଚନ୍ଦ୍ର, ମଧ୍ୟମ ଶୁଭଦାୟକ ସମୟ। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର, ଅମାବାସ୍ୟା ହେତୁ କ୍ଲେଶଚନ୍ଦ୍ର, ସତର୍କତା ଅବଲମ୍ବନ କରିବେ। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର କଳହଚନ୍ଦ୍ର, ସଂଯମତା ଆଚରଣ କରିବେ। ସିଂହ ରାଶିର ତୃତୀୟ ଚନ୍ଦ୍ର, ରାଜ୍ୟ ଜୟଲାଭ ଯୋଗ, ତେଣୁ ସିଂହ ରାଶିର ବ୍ୟକ୍ତି ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର, ଏହା କ୍ଲେଶକାରୀ ଚନ୍ଦ୍ର, ତେଣୁ ସତର୍କତା ଅବଲମ୍ବନ କରିବେ। ତୁଳା ରାଶିର ଶ୍ରୀଚନ୍ଦ୍ର, ସିଦ୍ଧିପ୍ରଦ ଯୋଗ, ଲାଭ ଯୋଗ, ଅତ୍ୟନ୍ତ ଶୁଭଦାୟକ ସମୟ। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର, ସତର୍କତା ଅବଲମ୍ବନ କରିବେ, କ୍ଷୟକ୍ଷତିର ସମସ୍ୟା ବଢ଼ିଯାଇପାରେ। ଧନୁରାଶିର ଏକାଦଶ ଚନ୍ଦ୍ର, ରାଜ୍ୟଲାଭ ଯୋଗ, ଅତ୍ୟନ୍ତ ଶୁଭଦାୟକ ସମୟ। ମକର ରାଶିର ଦଶମ ଚନ୍ଦ୍ର, ଯେଉଁଠାକୁ ଯାଆନ୍ତୁ ନା କାହିଁକି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବେ। କୁମ୍ଭ ରାଶିର ନବମ ଚନ୍ଦ୍ର କ୍ଲେଶଚନ୍ଦ୍ର, ସାଧାରଣତଃ ସତର୍କତା ଅବଲମ୍ବନ କରିବେ। ମୀନ ରାଶିର ଅଷ୍ଟମ ଚନ୍ଦ୍ର, ଅତ୍ୟନ୍ତ ସତର୍କତାର ସହିତ ମୀନ ରାଶିର ବ୍ୟକ୍ତିମାନେ ଆଜିର ଏହି ପବିତ୍ର ଦିନକୁ ପରିଚାଳନା କରିବେ। ଧନ୍ୟବାଦ। ମୁଁ ଆଜି ପାଇଁ ଏତିକି ରହୁଛି, ଦେଖାହେବ ପୁଣି ଥରେ। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।